ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ସବୁବେଳେ ଭଲ ଲାଗୁଥିବ। ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଟିକେ ଯାଇଥିଲି ଗୋପୀନାଥ ମନ୍ଦିର, ଆଉ ରିଟର୍ନ କଲାବେଳେ ସେଇଠି ଗୋଟେ ମାଟି ଦୋକାନ ଥିଲା। ମାନେ ମାଟିରେ ସବୁ ଭେରାଇଟି ବହୁତ କିଛି ଜିନିଷ ଥିଲା। ତାକୁ ଛାଡ଼ିକି ମାଟିରେ ବି କାନଫୁଲ ଆଉ ହାର ବହୁତ ସୁନ୍ଦର ସୁନ୍ଦର, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବି ଢେର ସାରା ଆଣିଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି ସେଗୁଡ଼ା। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ଏଇଠି ଗୋପୀନାଥ ମନ୍ଦିର ପାଖରେ ଗୋଟେ ମାଟି ଦୋକାନ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥାଏ। ଆଉ ଆଜି ଯେହେତୁ ଦୋକାନ ଖୋଲା ଥିଲା, ସେଥିପାଇଁ ମୁଁ ବି ଭାବିଲି କି ଯେ ଯାଏ ଟିକେ ଦେଖିବା ଆମେ, ଆଉ ଯାହା ଯଦି ପସନ୍ଦ ହେଲା କିଛି ତ ନେଇକି ଆସିବା। ତ ମୁଁ ଆସିଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଉ ମାଟିରେ କେତେ ସୁନ୍ଦର ସୁନ୍ଦର ଘରେ ସଜେଇବା ପାଇଁ ଜିନିଷ ପାଖରୁ ଆରମ୍ଭ କରିକି ରୋଷେଇ ଜିନିଷ ପାଖରୁ ଆରମ୍ଭ କରିକି ଇଭିନ୍ ଆମେ ନିଜେ ନିଜକୁ ସଜାଡ଼ିବା ପାଇଁ। ଆପଣ ତ ଜାଣିପାରୁଥିବେ କି ଯେ ଆଜିକାଲି ମାଟିର ଜିନିଷର ଚାହିଦା ପୁଣି ଆଉଥରେ ସେଇ ପୁରୁଣା ଜିନିଷକୁ ସମସ୍ତେ ଫେରିଲେଣି, ଆଉ ମାଟିର ଜିନିଷ ଚାହିଦା ବହୁତ ବଢ଼ିଲାଣି। ତ ଚାଲନ୍ତୁ ବୁଝିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ।
ଏଇଗୁଡ଼ାକ ସରିଯାଇଛି ମୋର ଦୁର୍ଗା ମୁହଁ ବାଲା।
ହଁ।
ଠାରୁ ବେଟର ଥିଲା ସେଇଟା, ମୋର ବହୁତ ଜଲ୍ଦି ସରିଗଲା। ୟାଠୁ ବେଟର ଥିଲା।
ଭଲ ଲାଗୁନି ନା?
ହୁଁ, ଭଲ।
ତମର ଗୋଟେ ଏଇ କଲରଟା ବି, ଲେମନ କଲରଟା ବି ଭଲ ଲାଗୁଛି, ପିଙ୍କ କଲରଟା ବି ଭଲ। ତାପରେ ଏମିତି ଦେଖିନେ ଯେତିକି ଭଲ ଲାଗେ।
ହୁଁ।
ଏଇଟା ପିନ୍ଧିନେ ଜାଦା ଭଲ ଲାଗେ।
ହଁ, ଭଲ ଲାଗେ ବେଶୀ।
ନହେଲେ ଏଇଟା ଇଏ ବଢିଆ ଲାଗିବ ପିନ୍ଧିଲେ। ଏଇଟା ପେଣ୍ଟିଂ ହେଇଛି ଆଉ।
ହୁଁ।
ତାପରେ ଦେଖିନା ଆମେ ଏମିତି।
ଏଗୁଡ଼ା କେତେ ଭିତରେ ଆସୁଛି ସବୁ?
ଏଗୁଡ଼ାକ 150, ଇଏ 120।
ଆଉ ଏଗୁଡ଼ା?
ଏଇଟା।
ସେଗୁଡ଼ାକ ଇଏ 250 ତଳକୁ ଆସିବ, 200। ପ୍ରବଳ ବାର୍ଗେନିଂ କରିକି ପୁରା 50% ଅଧା କାଟି ଦଉଛନ୍ତି ସେ।
ହଁ, ସେ ଦେଖୁନୁ ନା, ସେ ଯୋଉ କପର ଘେର କହିଲେ।
10 ଟଙ୍କା ଲେଖେ ଛଅଟା ଦବ ନା? ଏନିକା କୋଉ ଯୁଗରୁ ହେଲା କିସ, କେଠୁ ଆସିଲ ତମମାନେ ସବୁ?
ଭାଙ୍ଗିବନି ନା? ଭାଙ୍ଗିବନି ନା?
ହେଇ କିସ ଧରି ପକେଇଲାଣି। ତମେ ଦି ଜଣ ଯାକ ମାଙ୍କଡ। ଦେଖୁଛ ନା ଏଇ ମାଙ୍କଡ ହେଇ ପାଟିର
ସେ
କରୁଥିଲି।
ହଁ।
ପାଟିର ହାତ ଦେଇଦେନି, ତାହେଲେ କାନର ହାତ ଦେ, ଖାଉ ତ ନାଉ।
ଗୋଟେ କାନ ଆଉ ଗୋଟେ କାନ ଖାଇବି କେରକ ଆଉ।
ପାଟିର ହାତ ଦେଇଦେଲେ ଖାଇମି କେରକ?
ମୁହଁ ତ ବଡ ମୁହଁରେ ମୁଣିଆଣି।
ହାଁ, ଯାହା ତ ଖାଉଛୁ ଖାଲି ଚୁଚୁମୁଚୁ।
ହଉ କୃଷ୍ଣ ଦେଖ କେଟା ଦେଖିବା ଟିକେ।
କିସ हो सकता है?
ऊपर पंखा चलता है, नीचे बेबी सोता है।
ସେ କାଇଁ ଏତେ କଥା କେଠୁ ଶିଖିଲା?
ମୋ ଭାଇ ବକି ବିରକ୍ତ ଲାଗେ, ମୁଁ ଗାଳି ଦିଏ।
ହେଇ ଛାଡିବାକୁ ଧନ ମନ କିସ କହିଲାଣି ସେ ତାର।
ଆଉ
ଏ ପଡିବ ହାଇ ସେଠି, ମୁଁ ଛାଡ଼େ ହାତ ମାରିଲି। ତୋ ତାର ପାଟି କରି କରି ମୋ ତଣ୍ଟି ବସିଗଲାଣି।
ଆଉ ସେ ବୁଦ୍ଧ ଫୁଦ୍ଧ ସବୁ ଅଛି ବଡ ସାଇଜ। ଏଇଗୁଡାକ ଇୟରିଙ୍ଗସ୍ ଗୁଡାକ, ତା ଭିତରେ ଛୋଟ ଛୋଟ ଝୁମକା ବି ଅଛି।
ମାମା, ସେଠି ଯଦି ହାଣ୍ଡିଟା ପଡି ଯଦି ଭାଙ୍ଗିଥିବ 15 ଗୋଲ୍ଡ।
ଏଇଟା ତଳକୁ ତଳକୁ ଏଇ ଦେଖ,
ମ୍ୟାଗନା ମ୍ୟାଗନା।
ଏଇ ଟାଇପର ଅଛି।
ଠିଆ ହେଇପାରିବୁ ନା ଟିକେ? ନା ନା, ସେଠି ବନି, ସେଠି ବନି, ତୁ ସେଠି ପଡ଼ିବୁ ଶୁଣି। ତୁ ଛୁଆ ଧୀରେ ବଇଛ ନା।
ଏଗୁଡ଼ା ବି ବଢ଼ିଆ ଲାଗୁଛି ଯେ।
ଏ କେନେ ହଉଛୁ?
ସେଟା ଟପ୍ସ ଗୁଡ଼ାକ ସବୁ।
ରଖ ରଖ ରଖ, ବାଁ ହାତରେ ଧରୁଛୁ, ରଖିଯା।
ସେଇଟା ଟପ୍ସ ଅଛି, ଏଥିରେ ବି ଅଛି।
ହ୍ୟାଲୋ,
ଏଗୁଡ଼ାକ ପୁରା କଟି କଟିକା ସାଇଜ୍ ଗୁଡ଼ାକ।
ଆମର ଏଇ ଛକର ତମ ଘର ପହଞ୍ଚିଗଲଣି କି?
ଇଏ ଅଛି। ଏଗୁଡ଼ାକରେ ବି ଟପ୍ସ ଭଲ ଅଛି। ଏଇ ଇୟରିଙ୍ଗସଟା ନେଇଥିଲେ ବୋଧେ ନା?
ହଁ,
ଟଙ୍କା ଅଛି।
ବଡ଼ ଗୁଡ଼ା।
ହଁ।
ଆଉ ଏଗୁଡ଼ା,
ଏଇ ମାମା,
କେଗୁଡ଼ାକ?
ଏଇଗୁଡ଼ା ଏଇ।
ଏଇ ତମେ ନେଇକି ଆସ, ଗ୍ୟାସ୍ ବାଲା ଆସିକି ଘର ଠିଆ ହେଇଛି।
ଏଇଗୁଡ଼ାକ ନା, ଏଗୁଡ଼ା 60 ଟଙ୍କା।
ହଁ, ଚାଲ, ମୁଁ ଯାଉଛି।
ଆସ ଆସ ଆସ।
ସେଇଗୁଡ଼ା।
ଇଏ ଏଇ ମିକ୍ସ ହେଇକି
ହୁଁ,
ନାଗିବୁ ନା ତାହେଲେ।
ଅଛି, 40 ଅଛି, 70 ଅଛି। ଏଗୁଡ଼ାକ 70, 60 ଲେଖେ ଦେଇଥିଲି ମୁଁ ଏଗୁଡ଼ାକ।
ହଁ,
ଆଉ ଏଇଗୁଡ଼ାକ ସବୁ 30 ଟଙ୍କା, 50 ଟଙ୍କା ଭିତରେ ସବୁ।
ଏ ଛୋଟ ଗୁଡ଼ା ଟିକେ।
ହଁ, 50 ଭିତରେ ଅଛି ଏଗୁଡ଼ାକ।
ହଁ,
ଏଇଭଳିଆ। ଆଉ ଇଏ ଗୋଟେ ଅଛି, ପୁରାଟା 40 ଅଛି। ଅଲଗା ଅଲଗା ରେଟ୍ ନେଇକି ଦେଖ।
ବଡ଼ ଗୁଡ଼ା 100 ଟଙ୍କା ଅଛି ନା?
ହଁ, ବଡ଼ ଗୁଡ଼ାକ 100 ଟଙ୍କା ଅଛି।
ହୁଁ,
ଇଏ ଏଇଟା ପୁରାଟା 100 ଟଙ୍କା ଏଇଗୁଡ଼ାକ।
100 ଟଙ୍କା।
ହଁ, ଏଇ ଛୋଟଟା ବି ସେଇଆ, ସେଇ ମାନେ ଫିନିଶ ସହିତ ଦାମ।
ହଁ।
ତାର ଏଇଟା ଦେଖ, ୟାର ଫିନିସିଂଟା ହେଲା, ୟାର ଫିନିସିଂଟା
ହୁଁ, ହଁ, ଜାଣିପାରୁଛି।
ଜାଣିପାରୁଛ ନା?
ଏଇଟା ଟିକେ ବେଶୀ ଦେଖାଯାଉଛି ଇଏ।
ଫିନିଶ ସହିତ ଦାମ ନିଅ, ମୁଁ ସେଟା ଡିସକାଉଣ୍ଟ।
ଆପଣମାନଙ୍କୁ ଦେଖେଇଲି ମୁଁ କେତେ ସାରା ଆଣିଛି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏତିକି ମୁଁ ଏତିକି ସବୁ ନେଇ ଆସିଛି, ଆଉ ସବୁ ଗୁଡ଼ା ମାଟିରେ ଆକ୍ଚୁଆଲି। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ କାଢ଼ିକି ପିନ୍ଧିକି ବି ଆପଣମାନଙ୍କୁ ଦେଖାଉଛି ପୁରା, ଦେଖିବେ। ରୁହ ରୁହ, ଏଇ ଦେଖିବେ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖାଯାଉଛି ନା? ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖାଉଛି। ମୋତେ ଏଇଟା ଟିକେ ବେଶୀ ପସନ୍ଦ ଏଇଟା।
ଏଇଟା ଭଲ ଲାଗୁଛି ଏଇଟା।
ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ବଢ଼ିଆ ଦେଖାଯାଉଛି ନା? ତା କାନଫୁଲ ଦେଇଛି, ଏଇଟା ଦେଖିପାରୁଥିବେ। ହେଇ, ଏଇଟା ହେଲା ତା କାନଫୁଲ, ଏଇଟା ଗୋଟେ କାନଫୁଲ।
ମାମା ମାମା, ଜମା ହାତ ମାରନି। ଏଇ
ଆଉ ଦେଖନ୍ତୁ, ମୁଁ ସବୁଗୁଡ଼ା ତ ମାନେ ପିନ୍ଧିକି ଦେଖଉନି ଆପଣମାନଙ୍କୁ, ଗୋଟେ ପିନ୍ଧିକି ଦେଖଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସେଟ୍। ସବୁଗୁଡ଼ା ମାଟିରେ, ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି ପୁରା, ଆଉ କାମ ପୁରା ବଢ଼ିଆ ହେଇଛି। କାନଫୁଲଟା କାଇଁ?
ଆଉ ଗୋଟେ କାନଫୁଲ ଅଛି କି?
ହଁ,
ହଁ, ଧର, ତମେ ଯାଅ, ମୁଁ ଆଣେ ଆଉ ଗୋଟେ କାନଫୁଲ ଆଣେ।
କାନଫୁଲଟା ବି ଅଛି। ଅନ୍ କଲ ନା ଦେଖାଅ।
ୱାଓ, ହଁ।
ତାପରେ ଦେଖିବେ, ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସ୍କୋୟାର ସାଇଜ ହେଇଛି ଏଇଟା ଗୋଟେ ୟୁନିକ୍, ପୁରା ସିମ୍ପଲ ଅଛି, ବାକି ବହୁତ ବଢ଼ିଆ ଲାଗୁଛି। ମାନେ ସେଠି ଯେତିକି ଗୁଡ଼ା ବି ଥିଲା, ମୋତେ ସବୁ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ଭଲ ଲାଗୁଛି ନା ମାମା ଏଇଟା?
ତମେ ଗୋଟେ ଆଣିବ ନା?
ଇଏ ହେଲେ ମା। ହଁ, ଆଉ ଗୋଟେ ଏଇଟା ଗୋଟେ ଦେଖିବେ। ରୁହ ରୁହ ରୁହ, ମୁଁ କାଢ଼େ, ମୁଁ କାଢ଼େ।
ସେ ବାପା। ହଁ।
ଆଉ ଏଇଟା ଗୋଟେ ଦେଖିବେ, ହେଇ ଦେଖାଯାଉଛି ନା?
ହୁଁ।
ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର। ଆହା ହା ହା, ରୁହ ରୁହ ରୁହ, ଛାଡ଼ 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 ଛାଡ଼।
ଏ ମାମା, ରୁହ, ତମେ ନାଗୁଛ ବୋଲି ପଡ଼ିଯାଉଛୁ ମାମା।
ନା ମାମା, ତମେ ପିନ୍ଧିନେ, ତମେ ବଡ଼ ପିଲା ହେଇଛ, ବଡ଼ ପିଲା ହେଇନେ ଆମର ତ କେତେ ଆଣିବା ହେଲା।
ତମେ ବଡ଼ ହୁଅ, ପିନ୍ଧିବ।
ତମେ ପିନ୍ଧିବ, ମୁଁ ପିନ୍ଧିମି, ଛୁଆ ପିନ୍ଧିବେ।
ସେ ଯୋଉ କାନଫୁଲଟା ଦେଖାଉନା, ଝୁମକା ବାଲା କାନଫୁଲଟା ବଢ଼ିଆ ଦେଖାଯାଉଛି।
ହଁ, ଦେଖଉଛି, ରୁହ ରୁହ, ନା ନା ନା।
ନା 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 ନା,
ହେଇ ଦେଖନ୍ତୁ ଏଇଟା, ହେଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ଏଗୁଡ଼ା ପୁରା। ଏଇଟା ଦିଟା କାନ ଫୁଲ ଦେଖନ୍ତୁ ହେଇ। ଆଉ ଏଇଟା ଗୋଟେ ହେଇ ଦେଖନ୍ତୁ ହେଇ, ଏଇଟା ଗୋଟେ।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଦେଖିପାରୁଥିବେ, ବ୍ଲାକ୍ କଲରର, ମାନେ ମଲ୍ଟି କଲର ଅଛି, ବ୍ଲାକ୍ ତା ଉପରେ ମଲ୍ଟି କଲର ଦିଆହେଇଛି।
ମତେ ଏଇଟା ଦବ ନା?
ଏଇଟା ହଉଛି ଗୋଲ୍ଡେନ କଲର, ଆଉ ଗୋଲ୍ଡେନ କଲରର ବହୁତ ସୁନ୍ଦର ହେଇଛି ଏଇଟା ବି ନା।
ଏତେ ଗୁଡ଼ା ଆଣିଛ, ମତେ ଗୋଟେ ଦବନି ନା? ଏ ମାଲୁ, ଆଉ ମୁହଁରେ ମୁହଁରେ ମନା କରିଦେଲେ।
ଆଉ ଏଇଟା ଦେଖନ୍ତୁ, ମାନେ ଆର ସାଉଣ୍ଡଟା ବି ଶୁଣନ୍ତୁ, ପୁରା ଝୁମ୍ ଝୁମ୍ ବି ସାଉଣ୍ଡ ଆସୁଛି, ଆଉ କେତେ ସୁନ୍ଦର ହେଇଛି, ଦେଖାଯାଉଛି ନା?
ହୁଁ, ବଢ଼ିଆ ଦେଖାଯାଉଛି ତା କଲରଟା ମୋର ଭଲ।
ଟିକେ ଲଗେଇକି ବି ଦେଖାଉଛି।
ଟିକେ ପାଖକୁ ଜୁମ୍ କରିବ ଲଗେଇଲେ।
ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି। ଏଇଟା ଟିକେ ଦାମ ଥିବନି ନା?
ହଁ।
ବଢ଼ିଆ ଦେଖାଯାଉଛି। ପକ୍ଷିଆ ପକ୍ଷିଆ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖନ୍ତୁ ଲାଗୁଛି କାନରେ, ବହୁତ ବଢ଼ିଆ।
ବଢ଼ିଆ ଦେଖାଯାଉଛି। ଏଇଟା ପାଟି।
ଏଇଟା ଟିକେ ବଡ଼ ଅଛି ଆଉ ମାନେ ପେଣ୍ଡିଟା ଅଛି ବୋଲି ସେଥିପାଇଁ ଏଇଟା ମାନେ ଟିକେ କାମ ବଢ଼ିଆ ହେଇଛି, ସେଥିପାଇଁ ଏଇଟା ପର୍ ପିସ୍ 100 ଟଙ୍କା ଆସୁଛି ବଡ଼ ଗୁଡ଼ା। ଆଉ ଛୋଟ ଛୋଟ ରେଟ୍ ଦେଖିକି କେଉଁଟା କେମିତି ରେଟ୍ ଅଛି। ଆଉ ଫାଇନାଲି ମୁଁ ତ ଏତିକି ଆଣିଛି ଏଗୁଡ଼ା, ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ କେଉଁଠି ବି ଆପଣମାନଙ୍କୁ କହିଦେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଯେଉଁ ବସଷ୍ଟାଣ୍ଡ, ମାନେ ଆପଣମାନେ ରେମୁଣା ଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ବସଷ୍ଟାଣ୍ଡ, ଲେଫ୍ଟ ସାଇଡ଼୍ରେ ମାଟି ଦୋକାନଟା ଅଛି। ସେଇଠି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଏମିତି ମାଟିର ସବୁ ଜିନିଷ, କାନଫୁଲ, ହାର ଏସବୁ ପାଇପାରିବେ। ତାକୁ ଛାଡ଼ିକି ବି ଘର ସଜେଇବା ଜିନିଷ, ରୋଷେଇ କରିବା ପାଇଁ ମାଟିରେ ଯାହା ଯାହା ସବୁ ପ୍ରେସର କୁକର, ହଣ୍ଡା, କଡ଼େଇ, ସେଗୁଡ଼ା ବି ସବୁ ପାଇପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ସବୁ ଜିନିଷ ଘର ସଜେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସୋ ଆଜିକାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଠି ରଖିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କୁ କେଉଁ ହାରଟା ବେଶୀ ସୁନ୍ଦର ଲାଗିଲା ଆଉ କେଉଁ କାନଫୁଲଟା ବେଶୀ ସୁନ୍ଦର ଲାଗିଲା ସେଇଟା ମଧ୍ୟ କହିବେ। ମୋତେ ବାକି ଏଇ ହାରଟା ବେଶୀ ସୁନ୍ଦର ଲାଗୁଛି, ଆଉ ମୁଁ ତ ସବୁଗୁଡ଼ା ରଖିଛି, ବାକି ଏଇଟା ପିନ୍ଧିବି। ଆଉ ସୋ ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।